Thank you, dear.
Madam, congratulations.
Thank you. ଶ୍ରେୟ right from ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଜୀ, ଆମର ମାନନୀୟ ଗୃହମନ୍ତ୍ରୀ ଅମିତ ଜୀ, ଜେପି ନଡ୍ଡା ଜୀ ରୁ ନେଇକରି ଜନତା ଜନାର୍ଦ୍ଦନ ତକ ମୋତେ ଶ୍ରେୟ ସମସ୍ତଙ୍କୁ ଦେବାକେ ପଡ଼ବା। ଇଟା ଗୋଟେ କଲେକ୍ଟିଭ ଏଫର୍ଟ, ଆଉ କିଏ ବି ନାଇଁ କହିପାରେ କି ମୁଇଁ ଏଇଟା କରିଛି। ସମସ୍ତଙ୍କର ପୁରା ଡେଡିକେଟେଡ୍ ଏଫର୍ଟ ପାଇଁ ଆଜି ଆମେ ଇ ପ୍ରକାର ଜିତ ହାସଲ କରିପାରିଛୁ କି ଆଜି 35 ବରଷ ପରେ ଆମେ ଓଡ଼ିଶାରେ ସରକାର ସ୍ଥାପିତ କରବାକେ ରେଡି ଅଛୁ।
ମ୍ୟାଡ଼ାମ୍, ଯଦି କହିବା ପାର୍ଲାମେଣ୍ଟ ସେଗମେଣ୍ଟର କଥା କହିବା, ପ୍ରାୟତଃ 5 ଜଣ ବିଧାୟକ ଏବଂ ଜଣେ ସାଂସଦ ଆମେ ପାଇଛୁ। ଯଦି କହିବା ଏ ଆଖପାଖ ଇତିହାସରେ ଏଭଳି ବିଜୟ କେବେ ନଥିଲା।
କେବେ ନାହିଁ।
ଇଏ ବିଧାୟକ ଏବଂ ସାଂସଦ ମାନଙ୍କର କଲେକ୍ଟିଭ ଏଫର୍ଟ କହିବେ ନା ପାର୍ଟିର ଏଫର୍ଟ କହିବେ ନା ଲୋକେ ଚାହୁଁଥିଲେ ପରିବର୍ତ୍ତନ?
କାମ କଲା ଏତେ ସଫଳତା ମିଳିଲା?
ସମସ୍ତଙ୍କର ଏଫର୍ଟ। ମୁଇଁ ଗୋଟେ ଜିନିଷ କହୁଛି, ଅଲମୋଷ୍ଟ ଇୟର ଅଗୋ, ବର୍ଷେ ତଲେ ଆମର ପାର୍ଟିର ମିଟିଂ ହେଇଥିଲା ରାଉରକେଲାରେ, ଆଉ ସେନେ ଏମ୍ପି ମାନଙ୍କୁ ପଚରାଇଥିଲେ ଆମର ସିନିୟର ଲିଡର୍ସ ମାନେ କି କେତେ, what is your estimation, କି କେତେ ଏମଏଲଏ ଜିତବେ ଏରିଆରେ। ମୁଇଁ ସେ ଟାଇମ୍ରେ କହିଥିଲି କି କନଜର୍ଭେଟିଭ ଏଷ୍ଟିମେଟ୍ରେ 5, ଆଉ ଯଦି ବେଶୀ ହେଇପାରେ ଆଟଲିଷ୍ଟ 6 ମିନିମମ୍, ଆଉ ସେଟା ହେଇଛି। ତ ଆମେ ନେଇ କହିପାରମୁ କି ଏଇଟା ବ୍ରେକିଂ ନ୍ୟୁଜ୍ ଟାଇପ୍ ସଡନଲି ହେଲା। ଆମେ 5 ବରଷରୁ ଇ ରେଜଲ୍ଟ ପାଇଁ ପ୍ରିପାରେସନ୍ କରିଛୁ, ଫାଉଣ୍ଡେସନ୍ ଲେ କରିଛୁ। ଆଉ କଣ୍ଟାବାଞ୍ଜିରେ ଯେବେ ମୁଖ୍ୟମନ୍ତ୍ରୀ ଆସିକରି କ୍ୟାଣ୍ଡିଡେଟ୍ ହେଲେ, ସେଟା ଆମର ପାଇଁ ଗୋଟେ ସରପ୍ରାଇଜ୍ ଥିଲା, କାହିଁକି କଣ୍ଟାବାଞ୍ଜି ମୋତେ 38,000 ଭୋଟ ଦେଇକରି ଜିତାଇଥିଲା ଲାଷ୍ଟ ପାର୍ଲାମେଣ୍ଟାରୀ ଇଲେକ୍ସନ୍। ଆଉ କାଟାବାଞ୍ଜିରେ ମୋର ଇନସିଷ୍ଟେନ୍ସରେ ଆମର ମାନନୀୟ ରେଲ ମନ୍ତ୍ରୀ ଗୋଟେ ୱାଗନ କାରଖାନା ବି ଦେଇଥିଲେ ରିସେଣ୍ଟଲି। ତ ସେଟାକୁ ଅଣ୍ଡର ପ୍ଲେ ଡାଉନ୍ କରବାର ପାଇଁ ମୁଖ୍ୟମନ୍ତ୍ରୀ ଆସିକରି ଠିଆ ହେଇଥିଲେ। ପରନ୍ତୁ ମୁଇଁ କନଫିଡେଣ୍ଟ ଥିଲି କି କଣ୍ଟାବାଞ୍ଜି ଆମେ ପକ୍କା ଜିତମୁ। ମୁଇଁ ଗୋଟେ ନାରା ବି ଦେଇଥିଲି, "कसम राम की खाएंगे, ମୁଖ୍ୟମନ୍ତ୍ରୀ को हराएंगे।" ତ ଆମର କିଛି କନଫିଡେନ୍ସ ଥିଲା। ସେଥିପାଇଁ ଆମେ ଯେନ୍ ପ୍ରକାର କ୍ୟାମ୍ପେନ୍ ରନ୍ କଲୁ କାଟାବାଞ୍ଜିରେ, ବହୁତ ସମୟ ଦେଲି ମୁଇଁ କାଟାବାଞ୍ଜିରେ, ସେହି ପ୍ରକାର ଆମେ ରେଜଲ୍ଟ ପାଇଛୁ।
ଜଣେ ଅପରାଜୟ ସିଏମ୍ ପାଞ୍ଚ ପାଞ୍ଚ ଥର ଜିତ ଇଏ କରିଥିବାର ଏବଂ ଏଥର ମଧ୍ୟ ଦୁଇଟି ସିଟ୍ ମଧ୍ୟରୁ ଗୋଟିଏ ସିଟ୍ ଜିତିଛନ୍ତି। ସେଇଭଳିଆ ଗୋଟିଏ ପ୍ରାର୍ଥୀଙ୍କୁ ହରାଇବା ପାଇଁ କ'ଣ ସବୁ ରଣନୀତି ଥିଲା?
ବହୁତ ରଣନୀତି ଥିଲା ଆମର। ସବୁ କିଛି ତ ଡିସକ୍ଲୋଜ୍ ନାଇଁ କରିପାରେ। ମୋର ରାଜନୈତିକ ଷ୍ଟ୍ରାଟେଜି, ଆମର ସମସ୍ତଙ୍କର ମିଶିକରି ଆମେ ଷ୍ଟ୍ରାଟେଜି କରିଥିଲୁ। ପରନ୍ତୁ ମୁଇଁ ଏଇଟା କହିପାରମି କି ରେଜଲ୍ଟ ଆମର ଭଲ ଥିଲା, ଆମର ପ୍ଲାନିଂ ମେଟିକୁଲସ୍ ଥିଲା, ଆଉ ଲୋକମାନଙ୍କର ଭରସା ଆମର ସାଙ୍ଗେ ଥିଲା।
ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ କିଛି ଅଧିକା କାମ କରୁଥିଲା କି?
ସରି?
ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ, ଯିଏ ପ୍ରାର୍ଥୀ ଥିଲେ ଲକ୍ଷ୍ମଣ ବାଗ।
ପ୍ରାର୍ଥୀ ବି ବହୁତ ଲୋକପ୍ରିୟ ଅଛି। ମୁଇଁ ସବୁବେଳେ କହି ଆସିଛି କି ଆମର ଲକ୍ଷେ ବାଗର ଲୋକପ୍ରିୟତା ବହୁତ ଥିଲା ଆଉ ସିମ୍ପତି ଥିଲା, ଯେହେତୁ ଅଲରେଡ଼ି ଦୁଇଥର ହାରିଥିଲେ ଆଉ 2019ରେ ତ ମାତ୍ର 128 ଭୋଟରେ ଲକ୍ଷେ ହାରିଥିଲେ। ଏଇଟା ମାତ୍ର ପାଟଣାଗଡ଼ ପାଇଁ ନାହିଁ। ଯଦି ଆପଣ ମୋର ଭୋଟ ସେୟାର ଦେଖିବେ ତ 46,000ର ଲିଡ୍ ମୁଇଁ ଲୁଇସିଙ୍ଗାରେ ପାଇଛି। ତ କିଛି ତ ବଜହ ଥିବା ନା। ସବୁ ଏରିଆକେ ଆମେ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଏଇଟା ନାହିଁ କି ଗୋଟେ ଏରିଆକେ ଆମେ ଦେଖିଛୁ। ସୋନପୁରରୁ ନେଇକରି ଆପଣ ସୋନପୁର ହଁ, ମୋଦି ମ୍ୟାଜିକ୍ ତ ମୋଦିଜୀ ଗୋଟେ ବରଗଦ ପେଡ଼ ହିସାବରେ ଅଛନ୍, ଆମେ ସମସ୍ତେ ତାଙ୍କର ଛତ୍ର ଛାୟାରେ ରହୁଛୁ।
ମୋଦି କାମ କରିଛି।
ପରନ୍ତୁ କ୍ୟାଣ୍ଡିଡେଟ୍ ମାନଙ୍କୁ ବି କିଛି ଜିନିଷ ଟେବଲକୁ ବ୍ରିଙ୍ଗ କରବାକେ ପଡ଼ବା।
ବାଟ ବି ମିସ୍ ହେଇଗଲା।
ମାନେ ମିସ୍ ହେଇଗଲା ତ ଅନେକ ରିଜନ୍ସ ଅଛି। ଇନେ ବି ସ୍ଥାପିତ ଲିଡର ମାନେ ଅଛନ୍ ଅନ୍ୟ ପାର୍ଟିର।
ମୁଖ୍ୟମନ୍ତ୍ରୀ ଯୋଉଠି ହାରୁଛନ୍ତି, ସେଠି କ'ଣ ଅଛି?
ଲିଡର ଅଫ the ଅପୋଜିସନ ରହିଛନ୍, ଆଉ ଇନେ ବିଜେଡିର ନେତୃତ୍ୱ ବି ଟିକେ ଷ୍ଟ୍ରଙ୍ଗ ଅଛି। ପରନ୍ତୁ ଏଇଟା ନାଇଁ କି ଆମେ ହୋପ୍ ଛାଡ଼ିଥିଲୁ।